ଭାରତର ଟପ୍ 10 ହୋଟେଲ, ଯାହାକି କେବଳ ଭାରତରେ ନୁହେଁ, ପୁରା ଦୁନିଆରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତ ଚାଲନ୍ତୁ, ଆଜି ଆମେ ସେହି ହୋଟେଲ ଗୁଡ଼ିକ ବିଷୟରେ ଜାଣିବା। ତ ହେଲୋ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ ଚ୍ୟାନେଲ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାଜମହଲ ପ୍ୟାଲେସ୍ ମୁମ୍ବାଇ। ଲିଷ୍ଟର ଫାର୍ଷ୍ଟ ନମ୍ବରରେ ଅଛି ତାଜମହଲ ପ୍ୟାଲେସ୍ ମୁମ୍ବାଇ। ଏହି ହୋଟେଲ 1903ରେ ବନିଥିଲା ଏବଂ ସେବେଠୁ ଏବେ ବି ଏହା ଇଣ୍ଡିଆର ଆଇକନ୍ ବନିକି ରହିଛି। ଏହି ହୋଟେଲରେ ରହିବା ରୟାଲ ଏକ୍ସପିରିଏନ୍ସ ଦେଇଥାଏ। କୁଇନ୍ ଏଲିଜାବେଥ, ଜନ୍ ଲେନନ ଏବଂ ବରାକ ଓବାମା ପରି ଅଲଗା ଅଲଗା ଦେଶର ଷ୍ଟାର ଏଠାରେ ରହିସାରିଛନ୍ତି। ଓବରଇ ଉଦୟଭାଲ ଉଦୟପୁର। ନମ୍ବର 2ରେ ଅଛି ଦି ଓବରଇ ଉଦୟଭାଲ ଉଦୟପୁର। ରୟାଲ ଭାଇବ୍ସ ଏବଂ ଲେକ୍ ପିଚୋଲା ପାଖରେ ଥିବାରୁ ଏହା ଟୁରିଷ୍ଟ ମାନଙ୍କ ପାଇଁ ଗୋଟିଏ ଫେଭରାଇଟ୍ ପ୍ଲେସ୍ ଅଟେ। ଏହାର ଆର୍କିଟେକ୍ଚର ପୁରା ଗୋଟେ ରାଜମହଲ ପରି ଫିଲ୍ କରାଏ। ଏହାକୁ ଆପଣ ଲକ୍ଜୁରୀର ଦୁସରା ନାଁ ବି କହିପାରିବେ। ରାମବାଗ ପ୍ୟାଲେସ୍ ଜୟପୁର। ନମ୍ବର 3ରେ ଅଛି ରାମବାଗ ପ୍ୟାଲେସ୍ ଜୟପୁର। ଏହା ଗୋଟେ ସମୟରେ ଜୟପୁରର ରାଜାଙ୍କର ସମ୍ପତ୍ତି ଥିଲା, କିନ୍ତୁ ବର୍ତ୍ତମାନ ଏହା ଗୋଟେ ଲକ୍ଜୁରୀ ହୋଟେଲ ଅଟେ। ଏଠି ବି ଆପଣଙ୍କୁ ରୟାଲ ଏକ୍ସପିରିଏନ୍ସ ମିଳିଥାଏ, ଯାହାକି ଆପଣଙ୍କୁ ରାଜା ମହାରାଜା ପରି ଫିଲ୍ କରାଇବା ପାଇଁ କାଫି। ଦି ଲେଲା ପ୍ୟାଲେସ୍ ନ୍ୟୁ ଦିଲ୍ଲୀ। ଫୋର୍ଥ ନମ୍ବରରେ ଅଛି ଦି ଲେଲା ପ୍ୟାଲେସ୍ ନ୍ୟୁ ଦିଲ୍ଲୀ। ଏଇଟା ଭାରତର କ୍ୟାପିଟାଲ ସିଟିରେ ଥିବାରୁ ଏଠାରେ ବିଜନେସମ୍ୟାନ ଏବଂ ପଲିଟିସିଆନ ମାନେ ରହିବାକୁ ପସନ୍ଦ କରନ୍ତି। ଏଠାରେ ଥିବା ଲକ୍ଜରିୟସ୍ ସୁଇଟ୍ ଏବଂ ରୟାଲ ସର୍ଭିସ ଦୁଇଟା ଯାକ ବହୁତ ଫେମସ୍। ଉମେଦ ଭବନ ପ୍ୟାଲେସ୍ ଯୋଧପୁର। ଫିଫ୍ଥ ନମ୍ବରରେ ଅଛି ଉମେଦ ଭବନ ପ୍ୟାଲେସ୍ ଯୋଧପୁର, ଯାହାର ଗୋଟେ ପାର୍ଟରେ ହୋଟେଲ ଏବଂ ଆର ପାର୍ଟ ଏବେ ବି ମହାରାଜାଙ୍କର ଫ୍ୟାମିଲି ପାଖରେ ଅଛି। ଏହି ହୋଟେଲ ୱାର୍ଲଡର ବେଷ୍ଟ ହୋଟେଲ ଆୱାର୍ଡ ମଧ୍ୟ ପାଇସାରିଛି। ଏହି ହୋଟେଲ ପୁରା ମାଟି ପଥରରେ ବନାଯାଇଛି, ଯାହାକି ଏହି ହୋଟେଲକୁ ଆହୁରି ମଧ୍ୟ ଖାସ୍ ବନାଏ। ତାଜ ଲେକ୍ ପ୍ୟାଲେସ୍ ଉଦୟପୁର। ଫିଫ୍ଥ ନମ୍ବରରେ ଅଛି ତାଜ ଲେକ୍ ପ୍ୟାଲେସ୍ ଉଦୟପୁର। ଇଏ ଗୋଟେ ଭାସୁଥିବା ହୋଟେଲ ପରି ଜଣାପଡେ, କାହିଁକିନା ଏହା ଲେକ୍ ପିଚୋଲାର ମଝିରେ ବନାଯାଇଛି। ଏଠି ରହିବା ମୋର ଗୋଟେ ଡ୍ରିମ୍ ଏବଂ ଏହା ମ୍ୟାରେଜ ଏବଂ ହନିମୁନ ପାଇଁ ଗୋଟେ ବେଷ୍ଟ ପ୍ଲେସ୍ ଅଟେ। ଦି ଓବରଇ ଅମର ବିର୍ଲା ଆଗ୍ରା। ପରବର୍ତ୍ତୀ ହୋଟେଲ ହେଉଛି ଓବରଇ ଅମର ବିର୍ଲା ଆଗ୍ରା, ଯାହାକି ତାଜମହଲର ପୁରା ପାଖରେ। ଏହି ହୋଟେଲରୁ ଆପଣଙ୍କୁ ତାଜମହଲର ଡାଇରେକ୍ଟ ଭ୍ୟୁ ବି ଦେଖିବାକୁ ମିଳିଥାଏ। ଏହି ହୋଟେଲ ତାର ଲକ୍ଜୁରୀ ଏବଂ ବ୍ୟୁଟିଫୁଲ ଆର୍କିଟେକ୍ଚର ପାଇଁ ବହୁତ ଫେମସ୍। ଆଇସିଟି ଗ୍ରାଣ୍ଡ ଚୋଲା ଚେନ୍ନାଇ। ଏଇଟ୍ଥ ନମ୍ବରରେ ଅଛି ଆଇସିଟି ଗ୍ରାଣ୍ଡ ଚୋଲା ଚେନ୍ନାଇ। ଏହା ସାଉଥ ଇଣ୍ଡିଆର ସବୁଠୁ ବେଷ୍ଟ ହୋଟେଲ ଅଟେ। ଏହା ତାର ଗ୍ରାଣ୍ଡ ଆର୍କିଟେକ୍ଚର ଏବଂ ସଷ୍ଟାନେବଲ ଲକ୍ଜୁରୀ ପାଇଁ ଜଣାଶୁଣା। ଏହାର ଖାଇବା ଏବଂ ସ୍ପା ସର୍ଭିସ ବହୁତ ଫେମସ୍ ଅଟେ। ଦି ଲୋଧି ନ୍ୟୁ ଦିଲ୍ଲୀ। ନାଇନ୍ଥ ନମ୍ବରରେ ଅଛି ଦି ଲୋଧି ନ୍ୟୁ ଦିଲ୍ଲୀ। ଏହି ହୋଟେଲ କଣ୍ଟେମ୍ପୋରାରୀ ଲକ୍ଜୁରୀର ବେଷ୍ଟ ଏକ୍ଜାମ୍ପଲ ଅଟେ। ଏଥିରେ ଆପଣଙ୍କୁ ବର୍ତ୍ତମାନର ମଡର୍ଣ୍ଣ ଇଣ୍ଡିଆର ଭାଇବ୍ ମଧ୍ୟ ମିଳିଥାଏ। ଏଠାକାର ପ୍ରାଇଭେଟ ପୁଲ୍ ଏବଂ ଫାଇନ୍ ଡାଇନିଂ ଏକ୍ସପିରିଏନ୍ସ ଏହି ହୋଟେଲକୁ ଖାସ୍ ବନାଏ। ଦି ତାଜ ଫଲକନୁମା ପ୍ୟାଲେସ୍ ହାଇଦ୍ରାବାଦ। ଲାଷ୍ଟ, ଆମ ଲିଷ୍ଟର ଲାଷ୍ଟ ହୋଟେଲ ହେଉଛି ତାଜ ଫଲକନୁମା ପ୍ୟାଲେସ୍ ହାଇଦ୍ରାବାଦ। ଏହି ହୋଟେଲ ଗୋଟେ ଟାଇମରେ ନିଜାମର ପ୍ରାଇଭେଟ ପ୍ୟାଲେସ୍ ଥିଲା, କିନ୍ତୁ ବର୍ତ୍ତମାନ ଏହା ତାଜ ଗ୍ରୁପର ପ୍ରପର୍ଟି ଅଟେ। ଏଠାକାର ପ୍ରାଇଭେଟ ଚାର୍ମ ଏହାକୁ ହାଇଦ୍ରାବାଦର ଜେମ୍ ବନାଏ। ତ ଇଏ ଥିଲା ଟପ୍ ଫେମସ୍ ହୋଟେଲ, ଯୋଉଥିରେ ଆପଣ ଷ୍ଟେ କରିପାରିବେ। ତ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। Take care.